ୟୁକ୍ରେନ ସୀମାରୁ ରୁଷ ସୈନ୍ୟ ପ୍ରତ୍ୟାହାର ନେଇ ବଢୁଛି ସନ୍ଦେହ। ସୈନ୍ୟ ପ୍ରତ୍ୟାହାର ନେଇ ରୁଷ ଓ ପାଶ୍ଚାତ୍ୟ ଦେଶ ବିଶ୍ୱାସ କରୁନାହାନ୍ତି, ମିଛ କହୁଛନ୍ତି ରୁଷ ସରକାର, ଏଭଳି ଦାବି କରିଛି ଆମେରିକା ପ୍ରଶାସନ। ଆମେରିକା ବାଇଡେନ ପ୍ରଶାସନ ସୈନ୍ୟ ପ୍ରତ୍ୟାହାରକୁ ମିଛ ବୋଲି କହିଛି। ଏଥିସହିତ ସୈନ୍ୟ ପ୍ରତ୍ୟାହାର ବଦଳରେ ଆହୁରି 7000 ସୈନ୍ୟ ଠୁଳ କରିଥିବା ଦାବି କରିଛି ବାଇଡେନ ପ୍ରଶାସନ। ଗତକାଲି ରୁଷ ସରକାରଙ୍କ ତରଫରୁ କୁହାଯାଇଥିଲା କି ୟୁକ୍ରେନ ସୀମାରୁ ସୈନ୍ୟ ଯୁଦ୍ଧାସ୍ତ୍ର ପ୍ରତ୍ୟାହାର କରାଯାଇଛି, କିନ୍ତୁ ଏହାକୁ ସହଜରେ ଗ୍ରହଣ କରୁନାହିଁ ଆମେରିକା। ୟୁକ୍ରେନର ଦକ୍ଷିଣ ଓ ପଶ୍ଚିମାଞ୍ଚଳ ସୀମାରୁ ନିଜ ସୈନ୍ୟ ପ୍ରତ୍ୟାହାର କରିବା ଲାଗି ରୁଷ ଘୋଷଣା କରିଥିଲେ ବି ସେଥିରେ ସସ୍ପେନ୍ସ ଜାରି ରହିଛି। ଅନ୍ୟପଟେ ଆତଙ୍କିତ ନ ହେବା ଲାଗି ଭାରତୀୟ ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ଫେରିବାକୁ ଚାହୁଁଛନ୍ତି ସେମାନଙ୍କ ଲାଗି ପର୍ଯ୍ୟାପ୍ତ ବିମାନ ବ୍ୟବସ୍ଥା କରାଯାଉଛି ବୋଲି ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ତେବେ ଟୋଲ୍ ଫ୍ରି ନମ୍ବର 1800118797 ଏଥିପାଇଁ ଜାରି ହୋଇଛି। ବେଲାରୁଷ ବୈଦେଶିକ ମନ୍ତ୍ରୀ ଭ୍ଲାଦିମିର ମାକୁଇ କହିଛନ୍ତି କି ଦୁଇ ଦେଶର ସମରାଭ୍ୟାସ ପରେ ବେଲାରୁଷରେ ଜଣେ ବି କେହି ରୁଷୀୟ ସୈନ୍ୟ ରହିବେ ନାହିଁ। ବେଲାରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ୟୁକ୍ରେନ ସୀମା ତଥା କ୍ରିମିଆରେ ରୁଷ ପ୍ରାୟ 2 ଲକ୍ଷ ସୈନ୍ୟ, ସୁଖୋଇ ଯୁଦ୍ଧ ବିମାନ, ସାମରିକ ହେଲିକପ୍ଟର, ଟ୍ୟାଙ୍କର, କ୍ଷେପଣାସ୍ତ୍ର ଆଦି ମୁତୟନ କରିଥିଲା। ପୂର୍ବ ୟୁକ୍ରେନର ଦୁଇଟି ବିବାଦୀୟ ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିବା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କ୍ଷମତା ଅର୍ପଣ କରିଛି ସଂସଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆମର ଏ ଆଲୋଚନାକୁ। ସେ ଯେଉଁଭଳି ଭାବରେ ଇଏ ଯେଉଁ ବିବାଦ ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛେ, ବଡ଼ କଥା ହେଉଛି ଯେଉଁଠି କଥା ଉଠୁଥିଲା କି ରୁଷ ସୈନ୍ୟ ସେଠାରୁ ପ୍ରତ୍ୟାହାର ହୁଅନ୍ତୁ, କିନ୍ତୁ ଏ କଥାକୁ ଏବେ ପର୍ଯ୍ୟନ୍ତ ବି ଗ୍ରହଣ କରୁନାହିଁ ଆମେରିକା। କେମିତି ଦେଖୁଛନ୍ତି ୟାକୁ? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି? ଓକେ, ଆମେ ଆଲୋଚନା କରିବା, କିନ୍ତୁ ଯେଉଁଭଳି ଭାବରେ ଇଏ ସ୍ଥିତି ଉପୁଜିଛି ଏବଂ ୟୁକ୍ରେନ ସୀମାରୁ ରୁଷ ସୈନ୍ୟ ପ୍ରତ୍ୟାହାର ନେଇ ଯେଉଁ ସନ୍ଦେହ ବଢୁଛି ଏବଂ ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହିଁ ଆମେରିକା, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, କେମିତି ଦେଖୁଛନ୍ତି, ଗୋଟେ ପଟେ ରୁଷ ସୈନ୍ୟ ପ୍ରତ୍ୟାହାର କରିବା ନେଇ କଥା ସାମ୍ନାକୁ ଆସିଛି, ଅନ୍ୟପଟେ କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହିଁ ଆମେରିକା?
କାରଣ ଆହୁରି ରୁଷିଆର ଯୋଉମାନେ ସମର୍ଥକ ଅଛନ୍ତି ୟୁକ୍ରେନରେ, ସେମାନେ ୟୁକ୍ରେନ ସରକାର ବିରୁଦ୍ଧରେ ଆରୋପ ଆଣିଛନ୍ତି ଯେ ୟୁକ୍ରେନ ସରକାର ତାଙ୍କର ଉପରେ ଆକ୍ରମଣ କରୁଛି ବା ତାଙ୍କ ଉପରେ କୌଣସି ପ୍ରକାର ନିର୍ଯାତନା କରୁଛି ବୋଲି ଏଭଳି ଭାବରେ ଅଭିଯୋଗ ଆସିଛି, ଯାହାକି ଆମେରିକା ଏକ୍ସପେକ୍ଟ କରୁଛି ଯେ ରଷିଆ ଏହା କରାଇ ୟୁକ୍ରେନ ଉପରେ ଆକ୍ରମଣ କରିବାର ଗୋଟେ ବାଟ ଖୋଜୁଛି। ତେଣୁ ରୁଷିଆର ଯୋଉ ଲୋକମାନେ ଅଛନ୍ତି ୟୁକ୍ରେନରେ, ଯାହା ସହିତ ୟୁକ୍ରେନ ୟାକୁ ରିବେଲ ବୋଲି କୁହାଯାଉଛି, ରେବେଲ ଗ୍ରୁପ ଅଛନ୍ତି, ରଷିଆ ସମର୍ଥକ ରେବେଲ ଗ୍ରୁପ ୟୁକ୍ରେନରେ ଅଛନ୍ତି, ସେମାନଙ୍କ ଉପରେ ୟୁକ୍ରେନ ଆକ୍ରମଣ କରିବାର ଖବର ରଷିଆ ଏବେ ବାହାରେ ସ୍ପ୍ରେଡ କରୁଛି। ତେଣୁ ଆମେରିକା ପାଖରେ ଯାହା ସାଟେଲାଇଟ ପିକ୍ଚର ଅଛି, ସେଥିରେ ଦେଖାଯାଉଛି ଯେ କିୟଦ ଅଂଶରେ କିଛି ମାତ୍ରାରେ ସୈନ୍ୟ ଅପସାରଣ ହବାର ଯୋଉ ଖବର ଅଛି ତାହା ସତ୍ୟ ହେଇପାରେ, କିନ୍ତୁ ତାହା ସହିତ ଆହୁରି ସୈନ୍ୟ ମୁତୟନର ମଧ୍ୟ ଖବର ତାଙ୍କ ପାଖରେ ଅଛି। ତେଣୁ 17 ଆଉ 18 ଫେବୃଆରୀ, ଯୋଉଟା କି ଆଜି ଆଉ କାଲି, ଜର୍ମାନୀର ମ୍ୟୁନିକ ସହରରେ ତାଙ୍କର ଗୋଟେ ସିକ୍ୟୁରିଟି କନଫରେନ୍ସ ହଉଛି। ସେଠି ଆମେରିକା ତାଙ୍କର ପ୍ରତିନିଧି ପଠେଇଛନ୍ତି, ଭାଇସ୍ ପ୍ରେସିଡେଣ୍ଟ କମଲା ହାରିସକୁ ପଠେଇଛନ୍ତି ଏବଂ ବ୍ଲିଙ୍କେନକୁ ପଠେଇଛନ୍ତି କଥାବାର୍ତ୍ତା କରିବା ପାଇଁ ୟୁରୋପିଆନ ଲିଡର ମାନଙ୍କ ସହିତ ଯେ କିଭଳି ଭାବରେ ଏହାର ସମାଧାନ ହବ। ରଷିଆ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଯେହେତୁ ସୈନ୍ୟ ଅପସାରଣ କରିନାହିଁ, ସେପର୍ଯ୍ୟନ୍ତ ଥ୍ରେଟ୍ ବା ବିପଦ ଟଳି ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି, ପ୍ରକୃତରେ ଇଏ କେତେ ଦୂର ସତ କହୁଛି ରୁଷ? ଯୋଉ ପଟେ କଥା ଆସୁଛି କି ସେଠାରୁ ସୈନ୍ୟ ପ୍ରତ୍ୟାହାର କରିନେଇଛି ରୁଷ, ପ୍ରକୃତରେ ସୈନ୍ୟ ପ୍ରତ୍ୟାହାର ହୋଇଛି ନା ଇଏ କେବଳ ଗୋଟେ ଆଶଙ୍କା କରାଯାଉଛି ନା ପୁରା ଚିତ୍ର ପ୍ରକୃତରେ କଣ?
ଆଉ ସୈନ୍ୟ ପ୍ରତ୍ୟାହାରର ହୁଏ କିଛି ଆଂଶିକ ମାତ୍ରାରେ ତାହା ସତ୍ୟ ହୋଇପାରେ। ତାହା ରଷିଆର କୂଟନୀତିକ କଥାବାର୍ତ୍ତା କରିବାର ଇଚ୍ଛା ପ୍ରକାଶକୁ ମଧ୍ୟ ସୂଚାଇପାରେ, କାରଣ ଜର୍ମାନୀ ଆଉ ରଷିଆ ଭିତରେ ଥିବା ବ୍ୟବସାୟିକ ସମ୍ପର୍କକୁ ରଷିଆ ମଧ୍ୟ ବ୍ୟାହତ କରିବାକୁ ଚାହୁଁନାହିଁ, ଡିଷ୍ଟର୍ବ କରିବାକୁ ଚାହୁଁନାହିଁ। ସେଥିପାଇଁ ୟୁରୋପିଆନ ୟୁନିୟନ, ଆମେରିକାର ସହଯୋଗୀ ରାଷ୍ଟ୍ରମାନଙ୍କର ଯୋଉ ପ୍ରେସର ପଏଣ୍ଟ ଅଛି ରଷିଆ ଉପରେ, ତାହା ରଷିଆକୁ ଡାୟଲଗ ଟେବୁଲକୁ ଆଣିବାକୁ ବାଧ୍ୟ କରିପାରେ। ସେଥିପାଇଁ ଆମେ ଭାବୁଥିଲୁ ଯେ ସୈନ୍ୟ ଅପସାରଣ ଏକ ଷ୍ଟ୍ରାଟେଜି ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ ଯେ ରଷିଆ ପ୍ରକୃତ ଚାହୁଁଛି କଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ମତାମତ ପାଇଁ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି, ଗୋଟେ ପଟେ ରୁଷ କହୁଛି କି ତାର ସୈନ୍ୟ ସେଠାରୁ ପ୍ରତ୍ୟାହାର କରିନେଇଛି, କିନ୍ତୁ ଏ କଥାକୁ ଏବେ ବି ସହଜରେ ଗ୍ରହଣ କରିପାରୁନାହିଁ ଆମେରିକାର ସରକାର। ତେବେ ଆଗକୁ ଦେଖିବାକୁ ବାକି ରହିଲା ପ୍ରକୃତି ଏହାର ସମାଧାନର ବାଟ କ'ଣ।